ମୁଁ ସାଗରିକା ରଥ ଆପଣମାନଙ୍କୁ ତକ୍ଷକ ମିଡ଼ିଆ ତରଫରୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର। ବଲାଙ୍ଗୀର ଜିଲ୍ଲା ପୁଇତଲା ବ୍ଲକ ଭାଲେର ପଞ୍ଚାୟତ ଟିହୁକୁପାଲି ଗାଁର ସୁଜ୍ଞାନ ଭୋଇଙ୍କ ନିଜ ଚାଷ ଜମିରେ ବଜ୍ରପାତ ଜନିତ ମୃତ୍ୟୁ ଘଟିଛି। ସେ ବିବାହିତ ଓ ଦୁଇଟି ପୁତ୍ର ଥିବା ଜଣାପଡ଼ିଛି। ତାଙ୍କୁ ସରକାରଙ୍କ ତରଫରୁ ସମସ୍ତ କ୍ଷତିପୂରଣ ଦେବାକୁ ସ୍ଥାନୀୟ ଜନସାଧାରଣ ଓ ଜିଲ୍ଲା ପରିଷଦ ସଭ୍ୟ ରାଜକିଶୋର ନାୟକ ଦାବି ଜଣାଇଛନ୍ତି। ହାଇକୋର୍ଟର ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଏଣୁ ଏଣିକି ସରପଞ୍ଚଙ୍କୁ ବହିଷ୍କାର କରିପାରିବେ ଜିଲ୍ଲାପାଳ। ଏଠାରେ ପ୍ରଶ୍ନ ଉଠୁଛି, ଗତ 2 ଦିନ ତଳେ ଦେଓଗାଁ ବ୍ଲକ ଅଧୀନରେ ଥିବା ରାମଚନ୍ଦ୍ରପୁର ସରପଞ୍ଚ ମାତାଳ ଅବସ୍ଥାରେ ଜାତୀୟ ରାଜପଥ ଓ ଜନଗହଳିପୂର୍ଣ୍ଣ ସ୍ଥାନ, ତା ସହ ମହିଳା ଏସ୍ଏଚ୍ଜି କାର୍ଯ୍ୟାଳୟଠାରେ ମଦପାନ କରି ଝିଅମାନଙ୍କୁ ଅସଭ୍ୟ ଭାଷା ପ୍ରୟୋଗ କରି ସ୍ଥାନୀୟ ଲୋକଙ୍କ ଦ୍ୱାରା ପୋଲିସରେ ଜିମା ଦେବା ପରି ଘଟଣା ସାରା ସହରରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏଠାରେ ପ୍ରଶ୍ନ ଉଠୁଛି, ଜିଲ୍ଲାପାଳ ସେହି ସରପଞ୍ଚଙ୍କୁ ବହିଷ୍କାର କରିବେ ତ?